ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की।
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଶ୍ରୀକୃଷ୍ଣ ମୁଖରୁ ଏମନ୍ତ ଶୁଣିନ ପଚାରଇ ପକ୍ଷୀବର, ଆଉ କେଉଁ କଥା ଅଛି ଯଦୁନାଥ ଫେଡ଼ି କହ ମୋ ଆଗର। ଗରୁଡ଼ ମୁଖରୁ ଏମନ୍ତ ଶୁଣିଣ ବୋଲନ୍ତି ବ୍ରହ୍ମାଣ୍ଡପତି, ବୋଲନ୍ତି ବ୍ରହ୍ମାଣ୍ଡ
ପତି ହେ ସୁଜନେ, ବୋଲନ୍ତି ବ୍ରହ୍ମାଣ୍ଡ ପତି।
ଧନ୍ୟ ହୋ ଗରୁଡ଼, ଧନ୍ୟ ତ ଜୀବନ, କହନ୍ତି ପ୍ରଭୁ ଶ୍ରୀପତି। ସୁଜନେ
ଗୁଣି ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
ଗରୁଡ଼ ମୁଖରୁ ଶୁଣି ଏମନ୍ତ ବୋଲନ୍ତି କମଳାବର, ଶୁଣନ୍ତୁ ଗରୁଡ଼ ସ୍ଥିର କରି ମନ କଳି ଆଗତ ବିଚାର। କହିଲେ ବାବୁରେ, ଯେ ଶ୍ରୀକ୍ଷେତ୍ର ଠାରୁ ଯା ଜପୁର ଯେ ଯାଏ ଉତ୍ତମ ସ୍ଥାନ ଅଟଇ, ଉତ୍ତମ ସ୍ଥାନ
ଅଟଇ ହେ ସୁଜନେ, ଉତ୍ତମ ସ୍ଥାନ ଅଟଇ।
ଠାବେ ଠାବେ ପୁଣ ସାଧୁଙ୍କର ମେଳ ଅହର୍ନିଶି ହେଉଥାଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣୀ।
ବାବୁରେ, ଶ୍ରୀକ୍ଷେତ୍ର ଠାରୁ ଯାଜପୁର ଯାଏ ଉତ୍ତମ ସ୍ଥାନ ଅଟଇ। ଠାବେ ଠାବେ ପୁଣ ସାଧୁଙ୍କର ମେଳ ଅହର୍ନିଶି ହେଉଥାଇ। ଶ୍ରୀକ୍ଷେତ୍ର ପାଖରୁ ଯାଜପୁର ପର୍ଯ୍ୟନ୍ତ, ଯାଜପୁର ହେଲା ପାଦ, ଶ୍ରୀକ୍ଷେତ୍ର ହେଲା ଶିର। ତେଣୁ ୟାରି ଭିତରେ ବହୁତ ସିଦ୍ଧ ସ୍ଥାନମାନ ସବୁ ରହିଛି ଏବଂ ସେଇ ସିଦ୍ଧ ଉତ୍ତମ ସ୍ଥାନରେ ଠାବେ ଠାବେ ସାଧୁସନ୍ଥ ମାନଙ୍କର ଅହର୍ନିଶି ମେଳ ହେଉଥାଏ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଭଗବାନ କୃଷ୍ଣ ଗରୁଡ଼ ଆଗରେ କହିଛନ୍ତି, କେଉଁଠାରେ ମୋର ଭକ୍ତଙ୍କର ମେଳ, କେଉଁଠାରେ ମୋରା ହାସ, କେଉଁଠାରେ ମୋରା
ହାସ୍ୟ ହେ ସୁଜନେ, କେଉଁଠାରେ ମୋରା ହାସ,
କେଉଁଠାରେ ସେ ମୁନିମାନେ ଅବା ବସି ଅଛନ୍ତି ବିଶେଷ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣୀ।
କେଉଁଠାରେ ମୋର ଭକ୍ତଙ୍କର ମେଳ, କେଉଁଠାରେ ମୋର ହାସ, କେଉଁଠି ମୋର ଭକ୍ତଙ୍କର ଏଇ ଶ୍ରୀକ୍ଷେତ୍ରର ଯାଜପୁର ଭିତରେ କେଉଁଠି ମୋ ଭକ୍ତମାନେ ମେଳ ହେଇକି ଲୀଳା କରୁଛନ୍ତି, କେଉଁଠି ରାହାସ ମଧ୍ୟ ଚାଲିଛି, କେଉଁଠାରେ ରାହାସ ମଧ୍ୟ ମୋର ଚାଲିଛି। ଆଉ କେଉଁଠାବରେ ସେ ମୁନିମାନେ ଅବା ବସିଛନ୍ତି ଯେ ବିଶେଷ, କେଉଁଠାରେ ମୁନି ଋଷିମାନେ ବିଶେଷ ଭାବରେ ବସିଛନ୍ତି ଧ୍ୟାନ ଧାରଣାରେ, ଗୁପ୍ତରେ ରହିଛନ୍ତି, ଘରଣିଆପଣରେ ମଧ୍ୟ ଅଛନ୍ତି। ପୁଣି କହିଲେ, ପାଦ ଯାଜପୁର ଠାବରୁ ଆବର ପ୍ରସାର ଜଳୁକା ଯାଏ, ପ୍ରସାର ଜଳୁକା
ଯାଏ ହେ ସୁଜନେ, ପ୍ରସାର ଜଳୁକା ଯାଏ।
ଅମରାବତୀ ଯେ ସିଦ୍ଧଗିରି ସ୍ଥାନ କହିଣ ଅଛି ଥୋକାଏ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, ଏଇସବୁ ଜାଗାରେ ଅମରାବତୀ ସିଦ୍ଧଗିରି ସ୍ଥାନ କହିଣ ଅଛି ଥୋକାଏ, ମୁଁ ତତେ କହିଛି। ପାଦ ଯାଜପୁର ଠାବରୁ ଆବର ପ୍ରସାର ଜଳୁକା ପର୍ଯ୍ୟନ୍ତ ଯେଉଁ ସିଦ୍ଧ ସ୍ଥାନ ମାନ ରହିଛି, ସିଦ୍ଧଗିରି ରହିଛି, ଅମରାବତୀ ରହିଛି, ତ ଥୋକାଏ ମୁଁ କହିଛି ବାବୁ। ଭକ୍ତମାନେ ଥିବେ, ଗୁପ୍ତରେ ରହିଥିବେ, ସାଧୁସନ୍ଥମାନେ ଥିବେ, ଗୁପ୍ତରେ ରହିଥିବେ, ମୁନି ଋଷିମାନେ ଥିବେ, ସାଧନାରେ ରତ ହେଇ ରହିଥିବେ, ବୁଝିଲେ? ମହାପୁରୁଷ କହୁଛନ୍ତି ବାବୁରେ, ଏ ସମୟରେ ଏ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, 3 13 1 ଦିଶିବ ନାହିଁ, ଦୁଇ ପିସ ଏଙ୍କରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି ସେ ଦୟାନିଧି ଉତ ପର୍ଣ୍ଣ ଯେ ଦେବ ସୁରଙ୍କ କଳହ ମେଣ୍ଟିବ ତିଳେ ନୋହିବ ଆନ ଯେ ଦେବ ସୁରଙ୍କ କଳହ ମେଣ୍ଟିବ ତିଳେ ନୋହିବ ଆନ ଯେ। ମହାପୁରୁଷ କହୁଛନ୍ତି ଏ ସମୟରେ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, ରଙ୍ଗ ଢଙ୍ଗ ତୋର ରହିବ ନାହିଁ ରେ ବାବୁ। 3 13 1 ଦିଶିବ ନାହିଁ। 3 13, ତିନିଟା 13, 13 3 39, ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଦୁଇ ବିଂଶ ଏକରେ ଲାଗିବ ଧ୍ୱନି, ଦୁଇ ବିଂଶ ଅର୍ଥାତ୍ 41 ଅଙ୍କ ଗଲାଣି। ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି ସେ ଦୟାନିଧି ଉତ୍ପନ୍ନ ଯେ ଦେବ ଅସୁରଙ୍କ କଳହ ମେଣ୍ଟିବ ତିଳେ ହେ ନୋହିବ ଆନ ଯେ।
ଦେବତା ଅସୁରମାନଙ୍କ ଭିତରେ ଯେଉଁ କଳହ, ଦେବାସୁର ସଂଗ୍ରାମ ବର୍ତ୍ତମାନ ଚାଲିଛି, ସେଇଆ ନା? ସନ୍ଧିକାଳ, ଯୁଗ ସନ୍ଧି ବେଳ, ଯୁଗ ପରିବର୍ତ୍ତନ ବେଳ। ଗୋଟେ ଯୁଗ ସରି ଆଉ ଗୋଟେ ଯୁଗ ଆରମ୍ଭ ହେଉଛି, ଗୋଟେ ସମୟ ସରି ଆଉ ଗୋଟେ ସମୟ ଆସୁଛି। କଳିଯୁଗ ଯାଇ ସତ୍ୟ ଯୁଗ ଆସୁଛି। ଯୁଗ ପରିବର୍ତ୍ତନ ଏ ସମୟ। ଆଉ ଏ ସମୟକୁ କହନ୍ତି ଦେବାସୁର ସଂଗ୍ରାମର ବେଳ। ଅସୁରମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ଦେବତାମାନେ ଅସୁରମାନଙ୍କ କବଳରୁ ପୁଣି ଥରେ ଏ ଧରାକୁ ଶାନ୍ତ କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ଦେବ ଅସୁରଙ୍କ କଳି ଲାଗିଛି, ଦେବାସୁର ସଂଗ୍ରାମ। ବୁଝିଲେ? ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଦୟାନିଧି ଉତ୍ତପନ, ଦେବ ଅସୁରଙ୍କ କଳହ ମେଣ୍ଟିବ, ତିଳେ ହେ ନହିବ ଆନଜି। କହିଲେ ତିଳେ ଆନ ହେବ ନାହିଁ ବାବୁରେ, ଦେଖିବ ଏ ସମୟ। ଏକରେ ଚାରି ଅଙ୍କଟି 14ରେ ଲେଖା, ଆଠରେ ଆଠ ଲାଗିବ ବହୁତ ଲେଖା, ବହୁତ ଲେଖା ବାବୁ,
ବହୁତ ଲେଖା,
ବହୁତ ଲେଖା
ବାବୁ, ବହୁତ ଲେଖା।
ଏକରେ ଚାରି ଅଙ୍କଟି 14ରେ ଲେଖା। ଅଚ୍ୟୁତାନନ୍ଦ ଯାହା କହିଥିଲେ, ଯଶୋବନ୍ତ ତାଙ୍କର ମାଳିକାର ତୃତୀୟ ଅଧ୍ୟାୟରେ ସେଇ କଥା କହିଲେ, ଯଶୋବନ୍ତ ମାଳିକା। ଆଠରେ ଆଠ ଲାଗିବ ବହୁତ ଲେଖା, ଆଠ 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 ତ୍ରିଗୁଣରେ ଭେଟ, ଚିହ୍ନା ଚତୁର୍ବେଦୀ ତଳେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ଏଇ ସମୟରେ ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ହଁ, ଏହା କହୁଥିଲେ ଏହା ହେବ, ସେ ହେବ, ସେ ସମୟରେ ହେବନି, ଅଲଗା ସମୟରେ ହେବ। ବୁଝିଲେ? ମହାପୁରୁଷ ସେଇଥିପାଇଁ କହିଲେ, ଅବଶ୍ୟ ଉତ୍ପାତ ହେବ ସୌରାଷ୍ଟ୍ର ଦେଶରେ, ମନେ ରଖିଥା ବିନତା କୁମର ତୋ ବାରେ।
ମନେ ରଖିଥା ବିନତା
କୁମର ତୋ ବାରେ, ମନେ ରଖିଥା ବିନତା କୁମର ତୋ
ବାରେ।
ବୋଲେ ଅବଶ୍ୟ ଉତ୍ପାତ ହେବ ସ୍ୱରାଷ୍ଟ୍ର ଦେଶରେ, ଏ ନିଜ ରାଷ୍ଟ୍ରରେ, ନିଜ ଦେଶରେ ବହୁତ ଉତ୍ପାତ ହେବ ଏ ସମୟରେ। ମନେ ରଖିତା ବିନତା କୁମର ତୁବାର ବିନତା, ହେ ବିନତାନନ୍ଦନ, ହେ ଗରୁଡ଼, ମନେ ରଖିତା ତୁ ଏ କଥା। ଦୁଇରେ ଚାରି ଅଙ୍କଟି କାନ୍ତାରଟି ବୀର, 28 ଅଙ୍କ ଠାରୁ ଉତପାତ ଧର,
28
ଅଙ୍କ ଠାରୁ ଉତପାତ
ଧର, 28 ଅଙ୍କ ଠାରୁ ଉତପାତ ଧର।
ଦୁଇରେ ଚାରି ଅଙ୍କଟି କାନ୍ତାରଟି ବୀର, କାନ୍ତାର ପଡ଼ିବ କହନ୍ତିନି, ମୋର ଗୁରୁ ଯାଇ କାନ୍ତାରେ ପଡ଼ିବା। କାନ୍ତାର ମାନେ କ'ଣ? ଏ ସମୟରେ 28 ଅଙ୍କ, ଅଙ୍କ ଆଗକୁ ଗଣନା କରି ହିସାବ କରି କହିବା। କହିଲେ ଏଇ ସମୟରେ କ'ଣ ହବ ନା କାନ୍ତାର ପଡ଼ିବ। କାନ୍ତାର କହିଲେ କ'ଣ? ମରଗ କହିଲେ ଜିନିଷ ମିଳୁଥିବ କିନ୍ତୁ ଚଢ଼ା ରେଟ୍ରେ, ଡବଲ ରେଟ୍ରେ, ଟ୍ରିପଲ ରେଟ୍ରେ। ହଁ, ଆପଣଙ୍କର ଚାଉଳ ଦରକାର ହେଲା, କିଲୋ 30 ଟଙ୍କା ଲେଖା ଆଗରୁ ଥିଲା, କିନ୍ତୁ ସେ ସମୟରେ 90 ଟଙ୍କାରେ କିଲେ ମିଳିବ। କାନ୍ତାର ଏ କ'ଣ ନା ମରଗ ଆଉ କ'ଣ ଜିନିଷଟା ଯାହା ତାର ରେଟ୍, ତାଠାରୁ 2-3 ଗୁଣା ଅଧିକା ରେଟ୍ରେ ସେ ଜିନିଷଟି ବଜାରରେ ଥିବ ଯେ କିନ୍ତୁ ମିଳିବ, 2-3 ଗୁଣ ରେଟ୍ରେ ବିକିବେ ବେପାରୀମାନେ। କିନ୍ତୁ କାନ୍ତାର କହିଲେ କ'ଣ ନା କାନ୍ତାର କହିଲେ ମୋଟେ ମିଳିବନି, ସେ ଜିନିଷ ମୋଟେ ମିଳିବନି। ଅର୍ଥାତ୍ ମଣିଷ ତାର ଆବଶ୍ୟକ ସାମଗ୍ରୀ କିଛି ପାଇବ ନାହିଁ। ଆଗକୁ ଏଭଳି ଗୋଟେ ସମୟ ଦେଇ ଆମେ ଗତି କରିବାକୁ ଯାଉଛେ ସାରା ସଂସାରବାସୀ। ବିଶେଷ କରି କେଉଁ ଅଞ୍ଚଳ ଲୋକ ନା ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ, ଅନୁକୂଳ ହେବନି ସେ ଏ କଥା ପ୍ରମାଣ, ଅନୁକୂଳ ହେବନି ସେ କଥା
ପ୍ରମାଣ,
ଅନୁକୂଳ ହେବନି ସେ କଥା
ପ୍ରମାଣ।
ଆରେ ବାବୁରେ, ଯୁଦ୍ଧ ଯେତେବେଳେ ହେବ, ଚାଇନା ଯେତେବେଳେ ଆକ୍ରମଣ କରିବ ଭାରତ ଉପରେ ଆଗକୁ, ସେ ସମୟରେ ମୁସଲମାନ କଣ୍ଟ୍ରି ସହିତ ମିଶି ଯୁଦ୍ଧର ଘନଘଟା ଦେଖାଗଲାଣି। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତି ପର୍ବ ଚାଲିଛି, ପ୍ରସ୍ତୁତି ଚାଲିଛି, ଯୁଦ୍ଧର ପ୍ରସ୍ତୁତି, ଛକା ପଞ୍ଜା ଚାଲିଛି। ସେ ସମୟରେ ପଞ୍ଜାବ ଠାରେ ଆଗେ ଆରମ୍ଭ ହେବ। ମହାପୁରୁଷ ଲେଖିଲେ, ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ, ପଞ୍ଜାବ ସହରରେ ସଂଗ୍ରାମ ଲାଗିବ ଆଉ ଅନୁକୂଳ ହେବ ନିଶ୍ଚୟ କଥା ପ୍ରମାଣ। ଏଠି ଅନୁକୂଳ ଆରମ୍ଭ ହେବ। ତେଣୁ ସେଇ ସମୟରେ ସେଠାରେ କାନ୍ତାର ପଡ଼ିବ, ବୁଝିଲେ? ଆଦି ସଂହିତାର ଅଚ୍ୟୁତାନନ୍ଦ ପୁଣି କହିଲେ, କହିଲେ 21 ଅଙ୍କେ, କହିଲେ 21 ଅଙ୍କେ ହେବ ଖ୍ୟାତ, 21 ଅଙ୍କେ
ହେବ ଖ୍ୟାତ,
21 ତ୍ରିଜଗତ, 21 ଯେ ତ୍ରି ଆକାଶୁ ଶବ୍ଦ ହୋଇବ ଯେ ଜାତ,
ଜଗତ, ଆକାଶୁ ଶବ୍ଦ ହୋଇବ ଯେ ଜାତ,
ଚେତି ରହିଥିବେ ମୋର ଭକତ,
ଚେତି ରହିଥିବେ ମୋର ଭକତ,
22 ଅଙ୍କରେ ହେବ ରୁଧିର,
22 ଅଙ୍କରେ ହେବ ରୁଧିର,
ଧାରା ବହିବ ଯେ ସେହି ଦିନର,
ଧାରା ବହିବ ଯେ ସେହି ଦିନର,
ଉତ୍ତରରେ ହେବ ପୁଣି ଗୋଳ ଯେ,
ଉତ୍ତରରେ ହେବ ପୁଣି ଗୋଳ ଯେ,
ଉତ୍ତରରେ ହେବ ଯେ ଗୋଳ ଜାତ, ଉତ୍ତରରେ ହେବ ଯେ ଗୋଳ ଉଦ୍ଭବ ହୋଇବ ତହିଁ ଜଗତ,
ଜାତ, ଉଦ୍ଭବ ହୋଇବ ତହିଁ ଜଗତ,
ଏକ ରାଶିରେ ଯେ ସପତ ଗ୍ରହ,
ଏକ ରାଶିରେ ଯେ ସପତ ଗ୍ରହ,
ମିଳନ ହୋଇବେ ତହିଁ ନିଶ୍ଚୟ,
ମିଳନ ହୋଇବେ ତହିଁ ନିଶ୍ଚୟ,
ମୀନ ଭାଦ୍ରବ ଯେ ବଶବର୍ତ୍ତୀ, ମୀନ ଭାଦ୍ରବ ଯେ ସେ ବାଦ, ମାହୁର ପ୍ରକାଶିବ ତହିଁ କ୍ଷିତି, ମାହୁର ପ୍ରକାଶିବ ତହିଁ। ଆରେ ବାବୁରେ, ଯେତେବେଳେ ଏକ ରାଶିରେ ସପ୍ତଗ୍ରହ ଏକାଠି ହୁଅନ୍ତି, ଷଟ୍ ଖଗେଇ ରେକ ଭଷ୍ଟେଇ ଗୋଳ ଯୋଗ ବାସ ବପ୍ୟନ୍ତମିତି ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ ତସ୍ମିନ୍ କାଳେ ନୁପକ୍ଷୟ। ଷଟ୍ ଖଗେଇ ରେକ ଭଷ୍ଟେଇ ଗୋଳ ଯୋଗ ବାସ ବପ୍ୟନ୍ତମିତି, ଯେତେବେଳେ ଗୋଟିଏ ରାଶିରେ ସପ୍ତଗ୍ରହ ଯୋଗ ହେବେ, ସେଇ ସମୟରେ ମହାପୁରୁଷ ଗୋଟିଏ ଏଇ ସମୟରେ ଗୋଟିଏ ରାଶିରେ 21 ଅଙ୍କେ ହେବ ଖ୍ୟାତ। 21 ଅଙ୍କ ଯେତେବେଳେ ହେଇଥିବ, ଯାହାକୁ ମହାପୁରୁଷ ଲେଖିଛନ୍ତି, ସେଇ ସମୟରେ 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ,
ବହୁଳ ନକ୍ଷତ୍ର ପଡ଼ିବ,
ଜାଣିବୁ ତୁ ରାମ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
21 ଅଙ୍କ 5 3 5 3 13 ଏକତ୍ର ହୋଇଲେ, 5 3 କେତେ ହେଲା? 8। 5 3 13, 5 3 8, 13 8 କେତେ? 21। ତେଣୁ 21 ଅଙ୍କରେ ଲଞ୍ଜା ନକ୍ଷତ୍ର ଗୋଟେ ସମୁଦ୍ର ଗର୍ଭରେ ପଡ଼ିବ। ଅପେକ୍ଷା କରନ୍ତୁ ସେ ବେଳ। ମୁସଲମାନ ମାନଙ୍କର ମଦିନା ମିନାରେ ଲେଖାଯାଇଛି, ଏ କଥା ଆମେ ବହୁବାର ଆଲୋଚନା କରିଛେ। ତେଣୁ ପଡ଼ିଲେ ମହାପୁରୁଷ କହୁଛନ୍ତି, ଭୀମଭୋଇ କହିଲେ, କହୁଛି ସଂସାରେ 21 ଅଙ୍କରେ ସାଧନ ନୋହିଲେ ପୃଥିବୀ
ବହୁଳ ସାଧନ ନୋହିଲେ ପୃଥିବୀ।
ଶୁଣ ଶୁଣ ମୋର ନିଷ୍ଠୁର ବଚନ, ତାହା କହୁଅଛି ଭୀତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି,
ବଉଳ ଛୁଇଁ ଅଛି ସତ୍ୟ କରି,
ଧର୍ମକୁ ଲଙ୍ଘି ସୁରା ପାନ କରିବି ହରିବି ବ୍ରାହ୍ମଣୀ ସ୍ତ୍ରୀ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁରେ, ସେଇ 21 ଅଙ୍କରେ ଯଦି ପୃଥିବୀ ସାଧନ ନ ହେବ, ଯଦି ପରିଷ୍କାର ଧୁଆ ଧୁଇ ସଂସାର ନ ହେବ, ଖରାପ ବିନାଶ ଯିବେ, ଭଲ ସଂସାର ରହିବେ, ଅଗାଡ଼ି ଉଡ଼ିଯିବ, ବିହନ ରହିବ। 21 ଅଙ୍କରେ ଲଞ୍ଜା ନକ୍ଷତ୍ର ଯେତେବେଳେ ସମୁଦ୍ର ଗର୍ଭରେ ପଡ଼ିବ, ଆଉ ଏକ ରାଶିରେ ସପ୍ତ ଗ୍ରହ ସେ ସମୟରେ ଥିବେ, ଗୋଟିଏ ରାଶିରେ 7ଟା ଗ୍ରହ ସେତେବେଳେ ଯୋଗ ହେଇଥିବେ, ହେଲେ କ'ଣ ହବ ନା ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଞ୍ଚ ତସ୍ମିନ୍ ଖାଳେ ନୃପକ୍ଷୟ। ଦୁର୍ଭିକ୍ଷ ପଡ଼ିବ, କାନ୍ତାର ପଡ଼ିବ ଏବଂ ଦୁର୍ଭିକ୍ଷ ରାଷ୍ଟ୍ର ପୀଡ଼ାଞ୍ଚ, ରାଷ୍ଟ୍ରକୁ ପୀଡ଼ା ହେବ। ଆଉ ନା କ'ଣ ହବ ନା ତସ୍ମିନ୍ କାଳେ ନୃପକ୍ଷୟ, ସେ ସମୟରେ ନୃପ କଲେ ରାଜାମାନେ, ଶାସକ ଶାସନକର୍ତ୍ତାମାନେ ବହୁଳ ଭାବରେ ବିନାଶ ହେବେ, କ୍ଷୟ ଯିବେ। ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ବିନାଶ ହେଇଯିବେ। ମହାପୁରୁଷ ସେଇ କଥା କହିଲେ କି ଏକ ରାଶିରେ ଯେ ସପତ ଗ୍ରହ,
ଏକ ରାଶିରେ ଯେ ସପତ ଗ୍ରହ,
ମିଳନ ହୋଇବେ ତହିଁ ନିଶ୍ଚୟ,
ମିଳନ ହୋଇବେ ତହିଁ ନିଶ୍ଚୟ।
ମୀନ ଭାଦ୍ରବ ଯେ ସେ ବଶବର୍ତ୍ତୀ, ମୀନ ଭାଦ୍ରବ ଯେ ସେ ମାହୁର ପ୍ରକାଶିବ ତହିଁ କ୍ଷିତି,
ବଶବର୍ତ୍ତୀ, ମାହୁର ପ୍ରକାଶିବ ତହିଁ କ୍ଷିତି।
ଭୈରବୀ ସ୍ୱପ୍ନେ ଯୋଇବେ ଯେ ଖ୍ୟାତ,
ଭୈରବୀ ସ୍ୱପ୍ନ ଖ୍ୟାତ।
ହୋଇବେ ଭ୍ରାନ୍ତି ତେଜିବ ଯେ ସକଳ ଭକ୍ତ, ଭ୍ରାନ୍ତି ତେଜିବେ ଯେ
ସକଳ ଭକ୍ତ।
ଯେ ଅବା କର୍ଣ୍ଣେ ପୁଣି ସମ୍ଭାଇବ,
ଯେ ଅବା କର୍ଣ୍ଣେ
ପୁଣି ସମ୍ଭାଳିବ, ରାଜପଥରେ ସେ ପୁଣି କ୍ଷଯିବ,
ରାଜପଥରେ ସେ ପୁଣି କ୍ଷଯିବ।
ବୋଲେ ଯିଏ ପୁଣି ବଞ୍ଚିକି ରହିବ ରାଜପଥରେ, ଅର୍ଥାତ୍ ଯାନବାହନ ଦୁର୍ଘଟଣାରେ ସେ ମରିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ? ନା ତହିଁ ନିକଟେ ଯେ ସେ ସିଂହ ଓରା, ତହିଁରେ ଭକତ ସେ ଚକ୍ରଧର, ତହିଁରେ ଭକତ
ସେ ଚକ୍ରଧର, ତହିଁରେ ଭକତ ସେ ଚକ୍ରଧର।
ଲିଆଙ୍ଗ ଭକତ ଅଟଇ ସେହି ବାଳକ ଭାବେ ଖେଳୁଥିବ ତହିଁ, ବାଳକ ଭାବେ
ଖେଳୁଥିବ ତହିଁ, ବାଳକ ଭାବେ ଖେଳୁଥିବ ତହିଁ।
ତହିଁ ନିକଟେ ନରସିଂହପୁର, ତହିଁରେ ଭକତ ସେ ଚକ୍ରଧର। ନରସିଂହପୁରରେ ଚକ୍ରଧର ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହେଇଥିବ, ଲିଆଙ୍ଗ ଲୟ ଲଗେଇଥିବ ସବୁବେଳେ ପ୍ରଭୁଙ୍କ ଠାରେ, ସଂସାର ଠାରେ ନୁହଁ। ଭକ୍ତ ନାଁ କହିଲୁ ଲେଖି ରଖନ୍ତୁ, ପରେ ଠାକୁର କରିବେ। ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।